ଆଜି ଗୋଟେ ବହୁତ ହି ସ୍ପେଶାଲ ଲୋକଙ୍କ ସହିତ ଦେଖା କରିବାର ଅଛି। କିଏ ସେ, ଟିକେ ମୁହଁ ଦେଖାଅ ଟିକେ ତମର। ଇଏ ହଉଛନ୍ତି ଆମ ଇଣ୍ଡଷ୍ଟ୍ରିର ଜଣେ ଚୁଲବୁଲି ନାୟିକା। ସତରେ ଲାଗିଲା ସାଙ୍ଗମାନେ, ସୁନାମ ଧନ୍ୟ ଆମର ଗାୟିକା ଆମ ଓଲିଉଡ ଇଣ୍ଡଷ୍ଟ୍ରିର। ଇଏ ବି ସାଙ୍ଗମାନେ ମୁହଁ ଦେଖାଉନାହାନ୍ତି। ମୁଁ କାହିଁକି ଜାଣିପାରୁନି ମୋ ଭ୍ଲଗରେ କି ମୁହଁ ଦେଖାଉନାହାନ୍ତି। ବିବାଦ ହେଇଯିବ ସାଙ୍ଗମାନେ, ବିବାଦ। ଏଇଟା ଦେଖିକି ଆପଣ ଜମା ବି ଡରିବେନି।
ଜଣେ ଆମର ଓଲିଉଡର ବହୁତ ହି ନାମୀ ଦାମୀ ତାରକା ଜଣେ ଯେ ପଳଉଛନ୍ତି। ଆରେ ଆରେ!
ଆପଣଙ୍କ ସୁନୀଲ ଭାଇ ଖାଇଛନ୍ତି, ଖାଲି ସିଏ ଖାଇନାହାନ୍ତି। ବଡି ହେଇଛି, ପାଣି ପିଇ ପିଇକି ବଡି ହେଇଯାଇଛି ତୋର। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆଜି ମୁଁ ବାହାରିଲି ଭୁବନେଶ୍ୱର, ଏବେ ଯାଉଛି ରୂପମ କ୍ଲିନିକ୍। ପ୍ରଥମେ ଟିକେ ସମସ୍ତେ ଜାଣିଛନ୍ତି ମୋ ସ୍କିନ୍ର ଅବସ୍ଥା, ତ ଆଜି ସେଇଟାର ଆଉ ଗୋଟେ ସେସନ୍ ଅଛି ରୂପମ କ୍ଲିନିକ୍ରେ। ସେଇଠି ଟ୍ରିଟମେଣ୍ଟ କରେଇ ସାରିଲା ପରେ ଆଜି ଗୋଟେ ବହୁତ ହି ସ୍ପେଶାଲ ଲୋକଙ୍କ ସହିତ ଦେଖା କରିବାର ଅଛି। ବହୁତ ଦିନ ପରେ ଆକ୍ଚୁଆଲି ଦେଖା କରିବାର ଅଛି। ତ ଆପଣମାନେ ମଧ୍ୟ ଭିଡ଼ିଓଟା ଆଗରେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ କିଏ ସେ ଲୋକ, କିଏ ସେ ସରପ୍ରାଇଜ। ଷ୍ଟେ ଟ୍ୟୁନ୍ଡ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଗଲିଣି ଅଲରେଡ଼ି ରୂପମ କ୍ଲିନିକ୍ ଆଉ ଆଜି ଚାଲିଛି। ହାଇ, ଇଏ ହେଉଛନ୍ତି ଜ୍ୟୋତି। ଲାଷ୍ଟ ଭିଡ଼ିଓରେ ମୋର ଦେଖିଥିବେ ରୂପମ କ୍ଲିନିକ୍ରେ। ଆଜି ଚାଲିଛି ଏଇଟା କ'ଣ, ଫେସ୍ GFC treatment ଚାଲିଛି। Let's C ୟାର ରେଜଲ୍ଟ କେମିତି ଆସିବ। ଆଉ ଆଜି ଜଗତ ଭାଇ ଆଉ ଆନନ୍ଦିତା ନାହାନ୍ତି, ତାଙ୍କ ଘରେ କ'ଣ ପୂଜା ଅଛି, ସେଇଥିପାଇଁ। ଏଇଟା ଦେଖିକି ଆପଣ ଜମା ବି ଡରିବେନି। ଆରେ, what a surprise! What a surprise! ମୁଁ ଏବେ ଜଷ୍ଟ କହୁଥିଲି କି ଜଗତ ଭାଇ ଆଉ ଆନନ୍ଦିତା ନାହାନ୍ତି, ପୂଜା ଅଛି।
ପୂଜା ତ ଏବେ କାଲି ଅଛି ଆକ୍ଚୁଆଲି, 12 ତାରିଖ ଆଉ ଗୋଟେ ଇଏ କରୁଛୁ।
ଆନନ୍ଦିତା ଆସିନି?
ନାଇଁ।
ହଉ, ସରିଯାଉ ଟ୍ରିଟମେଣ୍ଟ, ତାପରେ ଦେଖିବା କ'ଣ ଅବସ୍ଥା ସ୍କିନ୍ର। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ରୂପମ କ୍ଲିନିକରୁ ବାହାରି ଆସିଲି। ମୁହଁ ଦେଖେଇବା ଅବସ୍ଥା ନାହିଁ, ତଥାପି ମୁହଁ ଦେଖେଇବାକୁ ପଡୁଛି, ବ୍ଲଗ୍ ବନେଇବାକୁ ପଡୁ। କିଏ ସେ, ଟିକେ ମୁହଁ ଦେଖାଅ ଟିକେ ତମର। ନା, ସେ ମୁହଁ ଦେଖେଇବାକୁ ଚାହୁଁନାହାନ୍ତି। ଆପଣମାନେ କୁହନ୍ତୁ। ଇଏ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରିର ଜଣେ ଚୁଲବୁଲି ନାୟିକା, ଯାହାର ବୁଲବୁଲା ନାୟକ ଆସିନାହାନ୍ତି କି ନାହାନ୍ତି, ଏବେ ଯାଏଁ ମିଳୁନାହାନ୍ତି, ତ ଖୋଜା ଚାଲିଛି। ଆପଣମାନେ ସେଇ ଚୁଲବୁଲି ନାୟିକାଙ୍କ ପଛ ଦେଖୁଛନ୍ତି, ସିଏ ଟିକେ ଭାव ମାରୁଛନ୍ତି। ଓହୋ, ଲାଜ, ହଁ, ଲାଜ କରୁଛନ୍ତି ମୁହଁ ଦେଖିବାକୁ। ଦେଖାଅ ତମର ସେ ସୁନ୍ଦର ମୁହଁଟା, ପ୍ଲିଜ ପ୍ଲିଜ। ମାନେ କ'ଣ କହିବି, ଆମେ ତରସି ଯାଇଥିଲୁ ଏକାଠି ବ୍ଲଗ୍ କରିବା ପାଇଁ।
ତାଙ୍କ କଥା ଜାଣିନି, ମୁଁ ଆକ୍ଚୁଆଲି ତରସି ଯାଇଥିଲି ତାଙ୍କ ବ୍ଲଗରେ ଆସିବା ପାଇଁ କେବେଠୁ, ମାନେ ମୁଁ ସେ ଯେତିକି
ସତରେ? ମୁଁ ବ୍ଲଗ୍ କରିବାର ପଛରେ ରିଜନ୍ ସୁନୀଲ, ତାଠୁ ଅଧିକ ଆକ୍ଚୁଆଲି ଫ୍ୟାନ୍ସି। ଆପଣମାନେ ୟାକୁ ପୁନମ ନାଁରେ ଜାଣିଥିବେ, ବଟ୍ ମୁଁ ପୁନମ ଡାକିନି, ମୁଁ ଫ୍ୟାନ୍ସି ଡାକେ।
ଆଜି ଆସିଛୁ, ଗାଁକୁ ଯାଉଥିଲୁ। ଆଜି ଆମେ ଗାଁକୁ ଯାଉଛୁ, ତ ଗାଁକୁ ଯେହେତୁ ଯାଉଛୁ, ଶାଢ଼ୀ ବାଡ଼ି କିଣିବୁ, ଗୋଟେ H&Mରୁ କିଣିବୁ। ପୋଖରୀ ସାଙ୍ଗମାନେ, ଗୋଟେ ବହୁତ ସୁନ୍ଦର ପୋଖରୀ ଅଛି ସେ ଗାଁରେ। ସେ ପୋଖରୀରେ ବୁଡ଼ିବାର ବ୍ୟବସ୍ଥା ଯୋଜନା ଆଜି କରାହବ, ସେଇଥିପାଇଁ ଆମେ ଆସିଛୁ ଆଜି ହେଲା।
ବ୍ୟାଗ୍ର ଯାହା ପାଖରେ ଭଣ୍ଡାର ଅଛି, ସେ ଆସିକି ବ୍ୟାଗ୍ ଦେଖୁଛନ୍ତି H&Mରେ।
ଆରେ, ମତେ ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ଷ୍ଟାଇଲିଶ ଲାଗୁଛି। ତ ୱାନ୍ ଟାଇମ୍ ୟୁଜ୍ ପରେ ମୁଁ ବି ଟିକେ ମୋ ଇଏରେ ନେଇକି ବ୍ଲଗ୍ରେ ବ୍ଲଗ୍, ଏଇଟା ଗୋଟେ ନୂଆ ଆସିଲା।
ବ୍ଲଗ୍ରେ ବ୍ଲଗ୍। ଯୋଉ ବ୍ରାଣ୍ଡ ଆପଣମାନେ ଚାହିଁବେ ସାଙ୍ଗମାନେ, ଯୋଉ ବ୍ରାଣ୍ଡ ଆପଣ ନାଁ ନିଅନ୍ତୁ, ତାଙ୍କ ପାଖରେ ଥିବ। କିଛି ବି ମାନେ ଏଇ ବ୍ୟାଗ୍ କିଣିବା ପାଇଁ ମୁଁ ରାଗିଛି ବି କେତେ ଥର।
ମତେ କ୍ରିଷ୍ଟିଆନ ଡିଓରଟେ ଗିଫ୍ଟ କରୁନ ବାସ୍, ଆଉ କିଛି ମାଗିବିନି।
ମାନେ ଝଗଡ଼ା ହେଇଛି।
3-4 ବର୍ଷ କିଛି ମାଗିବିନି।
ଖାଲି ଏଇ ପିଲା ପାଇଁ ମୁଁ ଇନଷ୍ଟାଗ୍ରାମରେ କ୍ରିଷ୍ଟିଆନ ଡିଅରର ପେଜକୁ ଫଲୋ ମାରିଛି।
ଭଲ ମାରି।
ତାପରେ ମୁଁ ସେ ତା ଭିତରୁ ଗୋଟେ ଥର ମତେ ପସନ୍ଦ ଆସିଲା, ମୁଁ ସେଇଟା ସେୟାର କଲି। କହିଲା, ଏଇଟା ସିଲେକ୍ଟ କଲ କି ମୋ ପାଇଁ? ମୁଁ ସାଙ୍ଗେ ସାଙ୍ଗେ ଆଉ ରିପ୍ଲାଏ ଫିପ୍ଲାଏ ନାହିଁ, ପୁରା ବ୍ୟାକ୍ ମାରିଦେଇଛି ସାଙ୍ଗେ ସାଙ୍ଗେ। ଆଉ ଏଇ ଝିଅଟା ପାଇଁ ମୁଁ ପିୟର ପ୍ରେସର, ମୋର ବ୍ୟାଗ୍ର କିଛି ବି ସେମିତି ମାନେ ଇଏ ନାହିଁ, କ'ଣ କହିଲେ, ସକ୍ ନାହିଁ। ମୋର ଟିକେ ଘଡ଼ି ଆଉ ଚଷମାର ସକ୍। ଏଇ ଝିଅଟାର ପିୟର ପ୍ରେସର ମୁଁ ବ୍ୟାଗ୍ କିଣିଛି, ଯେତିକି ବି କିଣିଛି।
ହ୍ୟାଲୋ, ଦୌଡ଼ିଛି। ମତେ ଦେଖ, cute, super cute, super cute.
ଡାକୁଛନ୍ତି, ଆରେ ଝିଅ, ଆ ଟିକେ।
ସେ ଯୋଉ କୁନି ଝିଅଟା, ସେ ଫରେନରଟା, ମୁଁ କିଛି ବହୁତ କ୍ୟୁଟ୍, ମୁଁ କିଛି ବୁଝିପାରିଲୁନି ପାରିଲିନି। ସେ ଆକ୍ଚୁଆଲି ୟା ଭିତରେ ବସିଥିଲା।
ହଁ, ତାପରେ ତା ଦିଦି କହୁଛନ୍ତି, ଆ ଟିକେ।
ୟା ଭିତରେ ବସିଥିଲା, ମୁଁ ତାକୁ ଡାକୁଛି, ଆ ଝିଅ ଆ, ଏଇଠି ଆ।
ଯାହା ଧରିବା ବ୍ରାଣ୍ଡ ହେଇଯିବନି।
ହଁ, ସିଏ ତ ଠିକ କଥା।
ଆମେ ଯାହା ବି ଧରିବୁ।
ଝିଅମାନେ ଆକ୍ଚୁଆଲି ଯାହା ଧରିବେ ବ୍ରାଣ୍ଡ ହେଇଯିବ।
ଆମେ ଏଇଠି ଆସିଥିଲୁ କ'ଣ ପାଇଁ? ବ୍ଲଗ୍ କରିବା ପାଇଁ। ସାଙ୍ଗମାନେ, ସପିଂ କିଛି ବି ହେଲାନି।
ହେଲା ହେଲା, ମୋର ହେଇଛି। ମତେ ରିୟା ଦିଦି ମୋର ସପିଂ କରେଇଛନ୍ତି। ହଁ, ମୁଁ ରାଗିଛି, ମୁଁ କଥା ହେବିନି, ମତେ ଇଚ୍ଛା ନାହିଁ।
ସତରେ?
ମୁଁ ରାଗିଛି ତ।
ମାନେ
ସବୁବେଳେ ମତେ ଭଲ ଲାଗୁନି ଏଗୁଡ଼ା। କଣ ସବୁବେଳେ ଏମିତି?
ସତରେ ଲାଗିଲା?
ହଁ।
ହାଁ?
ହଁ।
ମାନେ କାହିଁକି, ରିଜନ?
ଭଲ ଲାଗୁନି ବସ୍।
ମୁଁ କହୁଛି ସାଙ୍ଗମାନେ, ରିଜନ ଏଇଆ, ଗୁପଚୁପ ଖାଇବାର ପ୍ଲାନ୍ ହେଲା।
ଆମେ ଦି ଜଣ ଯାକ ଗୁପଚୁପ ଖାଇବା ପ୍ରିୟ। କଣ କହୁଛି ମୁଁ, ଗୁପଚୁପ ପ୍ରିୟ। ମୁଁ କହିଲି ଏଇଠି ଖାଇବା, ସେ କହୁଛି ନା, ଆମ ଘର ପାଖରେ ଖାଇବା। ତମେ କଣ ଭାବୁଛ କି ତମରି ଘର ପାଖରେ କେବଳ ଭଲ ମିଳେ?
ଏଇଟା ଶହୀଦ ନଗର ଏରିଆ, ସୋ ଏଇ ଏରିଆଟା ହଉଛି ମୋର।
Area Don.
ତମେ ଯେତେକୁ କଟକ, ମୋ ଲୋକେସନ କହିବିନି, ସେ ଯୋଉ ଲୋକେସନରେ ତମ ଘର, ସେଇ ପାଖରେ ଯେତେକୁ କିଛି ଗୁପଚୁପ ଖାଇବାକୁ ଥିବ ତମେ କହିବ।
ଶୁଣ, କଟକରେ ସବୁଠୁ ଫେମସ୍ ହଉଛି ଦହିବରା। ଆଉ ଇଏ ଗୋଟେ गौर से देखिए ସାଙ୍ଗମାନେ, गौर से देखिए ये चेहरे को। ଏଇ ମଣିଷଟି ଦହିବରା ଆଳୁଦମ ଖାଇବାକୁ ଗଲେ ଦହିବରା ଖାଆନ୍ତିନି।
ଆଳୁଦମ।
କେବଳ ଆଳୁଦମ, ଘୁଗନି। ଘୁଗନି ବି ଖାଆନ୍ତିନି। କେବଳ ଦେବ। କଣ କରିବି ମୁଁ? ଯିବି କୁଆଡେ?
ଖାଏନି।
ଦହି ଖାଏନି, ଦହିବରା ବି ଖାଏନି।
ନା, ମୁଁ ଦହି ବରା ବି ଖାଇନି, because ଦହିରେ ସେଥିରେ ବୁଡ଼ିକି ଥିବ, ତ ଦହିବରାଟା କଣ ଧୋଇକି ଥୋଡ଼ି ଖାଇବି? ତ ମୁଁ ଆଳୁଦମ ଖାଇବାକୁ ଯାଏ।
ବ୍ୟସ୍ତ, ବହୁତ ବ୍ୟସ୍ତ ସାଙ୍ଗମାନେ, ଫୋନ ଉପରେ ଫୋନ।
ରଞ୍ଜନ ଭାଇ।
ଛାଡ଼, ଗୁପଚୁପ ଖାଇବା ଆଉ ମ୍ୟାଡାମ ଯେହେତୁ ଶହୀଦ ନଗର ଡନ୍।
କଣ କହିବ କୁହ, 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 କୁହ। ଏରିଆ ଡନ୍, କୁହ କଣ କହିବ?
ଆଜି ମଉସା ଏତେ ବିଜି ଯେ
ମଉସା ବିଜି।
ମଉସା ବହୁତ ବିଜି, ତ ସେଇଟା ଆଜି କହିଲେ କି ମୁଁ ରେଷ୍ଟ।
ହେଲା।
ଆଜି ମୋର ରେଷ୍ଟ ଡେ, ତ ମୁଁ ତମକୁ ଭାଇନା ଦୋକାନରେ ଖୁଆଇବି।
ବଡ ମାନଙ୍କ କଥା ନ ମାନିଲେ ଏଇଆ ହୁଏ।
ଆରେ ସେଇ ଗୁପଚୁପ ଦୋକାନ ତମେ ଯଦି ଖାଇବ ନା, ଲୋକ ନେଇକି ପଳେଇବେ, ଏତେ ଭିଡ ସେଇଠି ଥିଲା ତ
ଖାଇଲେ ଜାଣିବା ଆଉ ଖାଇଲା ପରେ ଏସବୁ ଗପ ମାନେ କିଛି ନାହିଁ।
ଆମେ ଆଜି ଭାଇନା ଦୋକାନକୁ ଯିବା। ନୋ ମଉସା, ଭାଇ ଭାଇ, ବାଁ ପଟେ, ବାଁ ପଟେ।
ଚାଲ ଦେଖିବା, ଖାଇକି ଦେଖିବା ଆଉ ଯେମିତି ଆଖିରୁ ପାଣି ବାହାରିବା ଦରକାର।
ମୁଁ ରୁହ, ତିନି ଚାରିଟା ଲଙ୍କା କିଣିକି ନେଇଯାଉଛି ଏବେ। ଲସ୍ ହେଇଗଲା ମୋର ଆଜି। ଆଜି ଆମେ ଯେତେବେଳେ ଜୁଗାଟ ଜଙ୍କସନ ପଳେଇବା କି ନାଇଁ? ଜୁଗାଟ ଜଙ୍କସନ ଗଲେ ଏବେ କଣ ସମୟ ହବ? 6ଟା 10 ହେଇଛି।
କିଛି କହିବିନି ସାଙ୍ଗମାନେ, କିଛି କହିବିନି। ମୁଁ କହିବା ପାଇଁ କିଛି ଶବ୍ଦ ନାହିଁ।
ଆଚ୍ଛା ଭାଇ, ଏଇଠି ଗୋଟେ ଗୁପଚୁପ ଦୋକାନ ଅଛି, ଚାଲ ଆଜି ଏଇଠି ଆଜି ଦେଖିବା, ଦେଖିବା, ଭଲ ହେଇପାରେ।
Random. କହିଥିଲି ସେଇଠି ଖାଇବା।
ଛତା ଲଗେଇଛି ଖରା ଦିନରେ ବଞ୍ଚିବା ପାଇଁ, ଭଲ ଲୋକଟା ହେଇଥିବ।
ଭାଇ ଗୁପଚୁପ ବନେଇବାରେ ପୁରା ବିଜି।
ଭାଇ ଦେଖୁନାହାନ୍ତି।
ତାଙ୍କ ହାତରେ, ଭାଇ ହାତରେ ନେଲ୍ ପଲିସ୍ ଲଗେଇଛ, ବଢିଆ ଲାଗୁଛି ତ।
କାହିଁକି ବୁଢା ଆଙ୍ଗୁଠିରେ
ହସୁଛନ୍ତି।
ରାସ୍ତା ଜାମ୍ ହେଇଗଲା, ରିୟା ଦେ ଆସିଲେ।
କିଛି ବି ସାଙ୍ଗମାନେ, ଆମେ ଆମର ଗୁପଚୁପ ଭାଇଙ୍କୁ ଏତେ କଥା କହିଲୁଣି, ନେଲ୍ ପଲିସ୍ ଫେଲ୍ ପଲିସ୍, ପୁରା ରାଗିକି ଅନେଇଛନ୍ତି। ମତେ ଲାଗୁଛି ଆମକୁ ବାଡ଼େଇ ଦେବେ, କହିବେ ପଳାଅ, ତମ ଗୁପଚୁପ ଖାଇବା ଦରକାର ନାହିଁ। ମାନେ ମୁଁ ମାନିଗଲି ମୋର ଭୁଲ ସାଙ୍ଗମାନେ, ମୁଁ ଭୁଲ ମାଗୁଛି। ମୁଁ ଆଜି ପୁନମ ମିଶ୍ର ଉର୍ଫ ଫ୍ୟାନ୍ସିକୁ ଭୁଲ ମାଗୁଛି, ମୋର ଭୁଲ।
ତମର କଟକରେ କୋଉଠି ଲୋକେସନ ଅଛି?
ମୋର ଲୋକେସନ ବହୁତ ଫେମସ୍, ମୁଁ କହିବାକୁ ଚାହୁଁନି, ଯେହେତୁ ଏଇଠି ଦହିବରା ପ୍ରିୟ ଲୋକ ନାହାନ୍ତି, ମୁଁ ସେଇଥିପାଇଁ କହିବିନି। କିନ୍ତୁ ଏରିଆ ଡନ୍ ସହିତ ବୁଲିକି ମତେ ବି ଗୋଟେ ଖାତିର ଅଲଗା ପ୍ରକାର ହେଲାଣି। ଏଇଟା ହଉଛି, ଏଇଟା କ'ଣ କମ୍ ରାଗ ବାଲା?
ରାଗ।
ରାଗ।
ତାହେଲେ ମତେ ଆଗ ଗୋଟେ ରାଗରୁ ଟେଷ୍ଟ କରାନ୍ତୁ ଟିକେ, ତମ ପରିକି ଗୁପଚୁପଟା ମୁଁ ଖାଏ।
ସାଙ୍ଗମାନେ, ମୋ ରାଗ ଖାଇବା ଉପରେ ଏମାନେ ନଜର ପକେଇଲେ, ଲାଷ୍ଟକୁ ଆଖିରୁ ଲୁହ। ଗୁପଚୁପ ଖାଉ ଖାଉ ମୁଁ କାନ୍ଦିଲି। ଏଇଟା ରାଗ ପାଇଁ ନୁହଁ, ଏଇଟା ହଉଛି ମୋ ତଣ୍ଟିରେ ଲାଗିଗଲା ସେଇଥିପାଇଁ। ଶହୀଦ ନଗରରେ ସବୁ ତଣ୍ଟିରେ ଲାଗିବା ଗୁପଚୁପ ମିଳେ।
ମିଛା କଥା।
ଆପଣମାନେ ସମସ୍ତେ କମେଣ୍ଟ କରିକି ମତେ କୁହନ୍ତୁ, ଗୁପଚୁପ ଖାଇଲା ପରେ ଏ ଯୋଉ ଶୁଖା ଖାଇବାର ଯୋଉ ମଜା, କାହା କାହାକୁ ସେଇଟା ଭଲ ଲାଗେ।
ରଞ୍ଜନ ଭାଇ,
ମାନେ ଏଇଟା ହଉଛି ଆମର କ'ଣ କୁହନ୍ତି, ହକ୍।
ଅଧିକାର।
ଅଧିକାର, ଆମର ଜନ୍ମଗତ ଅଧିକାର। ଗୁପଚୁପ ଖାଇବେ, ତାପରେ ଶୁଖା ଖାଇବେ। ସାଙ୍ଗମାନେ, ଏବେ ଆମେ ଆସିଛୁ ଗୋଟେ ଆମ ଓଡ଼ିଶା ଓଲିଉଡ଼ ଇଣ୍ଡଷ୍ଟ୍ରିର ସୁନାମ ଧନ୍ୟ ଗାୟିକାଙ୍କ ସହିତ ଦେଖା କରିବା ପାଇଁ। ସେଇଟା ମଧ୍ୟ ସରପ୍ରାଇଜ୍, ଏଇଟା କିଛି ପ୍ଲାନ୍ରେ ନଥିଲା, ହଠାତ୍ ଆପଣମାନଙ୍କ ପାଇଁ ଏଇଟା ସରପ୍ରାଇଜ୍, ଆସିଛୁ ଏଇଠି ଦେଖା କରିବାକୁ। ଚାଲନ୍ତୁ ଦେଖ। ଏଇଠି ଅଛନ୍ତି ମୁଁ ଯୋଉ ସୁନାମ ଧନ୍ୟ ଆମର ଗାୟିକା ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର। ଇଏ ବି ସାଙ୍ଗମାନେ ମୁହଁ ଦେଖାଉନାହାନ୍ତି, ମୁଁ କାହିଁକି ଜାଣିପାରୁନି ମୋ ବ୍ଲଗ୍ରେ କି ମୁହଁ ଦେଖାଉନାହାନ୍ତି। ଆରେ ଟିକେ ମୁହଁ ଦେଖେଇବନି ତମେ?
ପଇସା ପଡ଼ିବ।
ହାଁ, ପଇସା ପଡ଼ିବ। ଆଚ୍ଛା, ଆରେ ଆରେ ଆରେ, ଦେଖାଅ ଟିକେ ମୁହଁ। ମୁଁ ଜାଣିଛି ଗୋଟେ ଷ୍ଟାଇଲରେ ତମେ ଚୁଟିଟା ଏମିତି ଝଟକା। ଓ ମାଇ ଗଡ୍, ଇଏ ହଉଛନ୍ତି ଆମର ପାଉଚ ପିଲେଇ ଦେର ସେଇ ସୁନାମ ଧନ୍ୟ। ସାଙ୍ଗମାନେ, ଗୋଟେ ସ୍ପନ୍ସର ଏଇଠି ଥିଲେ, ହେଲା, ଆମକୁ ମିଳିଗଲେ ଆଉ ଗୋଟେ ସ୍ପନ୍ସର। କେତେ ପଇସା, କେତେ ପଇସା!
କେତେ ପଇସା, ପଇସା ହିଁ ପଇସା ତାଙ୍କ ପାଖରେ। ମତେ ଲାଗୁଛି ଆମେ ସେଇଠି ଯେମିତି ସୋଦା ଖାଇକି ବାହାରିଲେ, ଏଇଠୁ ବି ସେମିତି ସୋଦା ଖାଇକି ବାହାରିବା।
ଆଜି ଆମେ ଗୁପଚୁପ ଦୋକାନରେ ବି ଜଣେ ଆମକୁ
ଶୋଧିଲେ।
କାଶ ମୁଁ ସେଠି ଥାନ୍ତି, ସେ କଣ ବାଣିଜ୍ୟ ମେଳା ଝିଅର ରାଗଟା ଏଇଠି ସୁଝି
ଶୋଧିଲେ।
ଏ
ସେ ଲିଟରାଲି
ଦେଇଥାନ୍ତି।
ବାଣିଜ୍ୟ ନୁହଁ ମ।
ନା, ସରି, ବୈଶାଖ।
ଆମକୁ କହିଲେ କି "हो गया आपका, ପ୍ଲିଜ ଏକ୍ସକ୍ୟୁଜ ମି"
ତ କହିଲେ ଏଠି ବାପକା ଜାଗା ହେ କ୍ୟା?
ଆକ୍ଚୁଆଲି ମୁଁ ଭାବିଥିଲି,
କହିବାର ଥିଲା। ମାନେ ଏବେ ନିଜକୁ ଖରାପ ଲାଗୁଛି,
ଏବେ ରିଅଲାଇଜେସନ ହଉଛି।
ମାନେ ଏମିତି ତୁ କଥା ହବୁ, ତୋ ଜାଗା ସେଇଟା?
ବଟ୍ କ'ଣ କରିବା, ଆମେ ସେତିକି ପୋଲାଇଟ୍, ଆମେ ସେମିତି କହିପାରିବୁନି। Welcome back to my YouTube.
Welcome.
ହଁ, ପଇସା ପଇସା ଯାହାକୁ ଦରକାର, ଆମ ଭିଉଅର ମାନେ ପ୍ଲିଜ ଏଇ ମଣିଷଟାକୁ କଣ୍ଟାକ୍ଟ କରନ୍ତୁ।
ଆରେ ଏ ମା, ଏମିତି କାହିଁକି?
ଭରା ପଇସା, ଭରା ପ୍ରୋଗ୍ରାମ।
Amazing!
ବିବାଦ ହେଇଯିବ ସାଙ୍ଗମାନେ, ବିବାଦ। ରଖୁଛି, ବାଏ। ଯିବା।
ୟେସ୍।
ଚାଲ, ତମେ ମୋର ସପିଂ କରେଇବ।
ଦେଖିକି ଯାଅ।
କିଏ? कौन है ये औरत? କିଏ? ମୁଁ ତ ଚିହ୍ନିନି ତମକୁ।
ବାସ୍, ଖାଲି ଗୋଟେ ସନଗ୍ଲାସ୍ କିଣିବି ଭଲଟେ, ଭର୍ସାଚେର ଦେଖିଥିଲି।
ହଁ।
ସତରେ ଇଏ ଆକୁ ନେଇକି ଦେଖେଇଥିଲି।
ମୋର ପୁରା ସପିଂ ର ବଜେଟ ସେତିକି, ସେ ଚଷମାର ଦାମ ଯେତିକି ହେଇଥିବ।
ମୁଁ ଜାଣିନି, ମୁଁ ତାକୁ କିଣିବି କିଣିବି କିଣିବି, ନହେଲେ ସେଠି ତଳେ ନହେଲେ ସେଠି ତଳେ ଶୋଇପଡ଼ିବି, ଛୋଟ ପିଲାମାନେ ଯେମିତି କାନ୍ଦନ୍ତି।
ଏସ୍ପ୍ଲାନେଡରେ କିଛି ନାହିଁ ସେମିତି କିଣିବା ଲାୟକ। ଆମେ ସେଦିନ ଯାଇଥିଲେ କିଛି ଏ ଆମେ ସେଦିନ କିଛି ଦେଖିଥିଲେ?
ଏ ଇଏ ଏତେ ଗପୁଛି ଏଇ ଝିଅଟା। ଏବେ ଆମେ କଥା ହଉଥିଲୁ, ହେଲା।
କି ୟା କଥାରେ ପଡ଼ିକି ମୁଁ ବାହା ହେଇଗଲି। ଦିଦି, ତମେ ବାହା ହେଇଯାଅ, ମୁଁ ନେକ୍ସଟ ଇୟର ନଭେମ୍ବରରେ ବାହା ହେଇଯିବି, ହେଲା।
ମୋର କଟନୀ ୟୋଗ ଚାଲିଛି।
ୟାର ଚାଲିଥିଲା କଟନୀ ୟୋଗ। ସାଙ୍ଗମାନେ, କ'ଣ ମୁଁ ବି ଜାଣିନି। ୟାଙ୍କ ମୁହଁରୁ କମେଣ୍ଟରେ ଆପଣମାନେ ଯଦି ଜାଣିଛନ୍ତି ତାହେଲେ କୁହନ୍ତୁ କଟନୀ ୟୋଗଟା କ'ଣ।
କମେଣ୍ଟରେ ଲେଖିବେ।
ଜଣଙ୍କର ଲୋକେସନ ଫାଇନାଲ ଅଛି, ସବୁ କିଛି ଫାଇନାଲ ଅଛି, ମେହେନ୍ଦି, ସଙ୍ଗୀତ, ଲୋକେସନ ସବୁ ଫାଇନାଲ ଅଛି।
ଏ ବଢିଆ ହେଇଛି, ହେଇଛି।
ସାଙ୍ଗମାନେ, ପୁଅ ଫାଇନାଲ ନାହାନ୍ତି।
ଚାରିଟା ଅଛି।
ଆପଣମାନେ ଯଦି କିଛି ଭଲ ପ୍ରସ୍ତାବ ଦେବାକୁ ଚାହୁଁଛନ୍ତି,
ହଁ, ପ୍ଲିଜ। ମୁଁ କହୁଛି, କ୍ରାଇଟେରିଆ ଦଉଛି ଶୁଣନ୍ତୁ। ବଙ୍ଗାଳୀ ବ୍ରାହ୍ମଣ, ଦେଖିକି ତଳେ ସବୁ ଲେଖନ୍ତୁ, ଲେଖି ଚାଲନ୍ତୁ, ଲେଖି ପକାନ୍ତୁ। ମୋର ଓଡ଼ିଆ ବ୍ରାହ୍ମଣ।
ମାନେ ଏଠି ବ୍ରାହ୍ମଣ ଉପରେ କଥାବାର୍ତ୍ତା ହେଲା।
ହଁ, ଘର ଲୋକ ଖୁସି ହେଇଯିବେ ନା।
ତାହେଲେ ଜାଣିପାରିଲେ ତ, ବଙ୍ଗାଳୀ ବ୍ରାହ୍ମଣ, ଓଡ଼ିଆ ବ୍ରାହ୍ମଣ, କାହା ପାଖରେ ଭଲ ପ୍ରସ୍ତାବ ଅଛି ପ୍ଲିଜ କମେଣ୍ଟରେ ଜଣେଇବେ
ଓଡ଼ିଆ ବ୍ରାହ୍ମଣ। ଆଉ ମୋର ଏଥରକ ମମି ପାପା ଏତେ ଫ୍ରଷ୍ଟ୍ରେଟେଡ୍ ହେଇଗଲେ ଯେ ଆଉ ବ୍ରାହ୍ମଣ ଉପରେ ବି ଫୋକସ୍ କରୁନାହାନ୍ତି, କହୁଛନ୍ତି ଖାଲି ଓଡ଼ିଆ ହେଇଗଲେ ଚଳିବ।
ଖାଲି ଓଡ଼ିଆ ପ୍ଲିଜ।
ଆଉ ଥରେ, ଆଉ ଥରେ। ସାଙ୍ଗମାନେ ଦେଖନ୍ତୁ, ଏତିକି ସପିଂ ସିଏ ମୋ ପାଇଁ କରିଛି, ଫ୍ୟାନ୍ସି ମୋ ପାଇଁ କରିଛି। ଆଉ କଣ ଦରକାର? ମୁଁ କାହିଁକି ଆସିଲି ଏସ୍ପ୍ଲାନେଡ୍? କାହିଁକି ଏତିକି ଡ୍ରେସ୍?
ଆରେ ରଖ
ଏଇଟା ମାନେ ଟ୍ରିପ୍ ସାରିକି ଆଉ ଗୋଟେ ଟ୍ରିପ୍ କଲା ବେଳେ ଡ୍ରେସ୍। Thank you.
ପୁଣି ଗଡ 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 ଗଡ।
ଇଏ Dress, dress. ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆଇକନିକ୍।
Amazing!
ଆଇକନିକ।
ଆଉ ମୋର ଟେନସନ୍ ପଳେଇଲା, କାହିଁକି ନା ଦେଖେଇଦେଲି ଆପଣମାନଙ୍କୁ ଯେତିକି ଡ୍ରେସ୍ କିଣା ହେଇଛି ମୋ ପାଇଁ।
ବ୍ୟାଗ୍ ବି କିଣିଦେଲେ ସେ ତାଙ୍କର।
ବ୍ୟାଗ୍ ଗୋଟେ କିଣିଲି, ବହୁତ କଷ୍ଟରେ କିଣିଲି।
ବହୁତ ସୁନ୍ଦର ହେଇଛି।
ସାଙ୍ଗମାନେ, ଏଇଠୁ ଆମେ ବିଚ୍ଛେଦ ହେଲୁ।
ଏଇଠୁ ଆମେ ଟିକେ ସମୟ ପାଇଁ ଅଲଗା ହଉଛୁ, ପୁଣି କାଲି ସକାଳେ ଦେଖା ହବ ଆମେ।
ଆଉ କାଲି ସକାଳେ ଆମର ଦେଖାହବ ରଜ ସୁନ୍ଦରୀ ସେଟ୍ରେ।
ମୁଁ ଆଜି ତମର ଆଜି ମୁଁ ବ୍ଲଗରେ ଟିକେ ଅଧିକା ଫୁଲେଇ ହଉଛି।
ଫୁଲେଇ ହବନି ତ ଆଉ କ'ଣ ହବ? ଯଦି ଝିଅମାନେ ଫୁଲେଇ ହେବେନି, ଆଉ କ'ଣ ପୁଅମାନେ?
ୟା।
ପୁଅମାନେ ଅଛନ୍ତି ସାଙ୍ଗମାନେ, ଆଜି ଆସିଲେନି ମୋ ବ୍ଲଗ୍ରେ, ମୁଁ ନାଁ ବି ନେଇପାରୁନି। ବହୁତ ଫୁଲେଇ ପୁଅମାନେ ଅଛନ୍ତି। କାଲି ଜଣକୁ ଦେଖିବ, କାଲି ଜଣେ ଅଛନ୍ତି ଆମର ଫୁଲେଇ ହିରୋ, ସିଏ କାଲି ଦେଖାହବ।
ହଁ। ୟେସ୍।
ବାଏ କହିଦିଅ ମୋ ସବସ୍କ୍ରାଇବର୍ସ ମାନଙ୍କୁ। ମାନେ what ଅ କୋଇନ୍ସିଡେନ୍ସ, ଏଠି ଇଏ ହଉଛନ୍ତି ଶାଶ୍ୱତୀ,
ପତି।
ଆଉ ଏପଟେ ଜଷ୍ଟ
ଦେଖିଲେ, ବିଫୋର ନେଲ୍ସ ଦେଖିଥିଲେ, ଆଫ୍ଟର ନେଲ୍ସ ଦେଖନ୍ତୁ।
ଆଫ୍ଟର ନେଲ୍ସ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ସତରେ ଭଲ ହେଇଛି ନା ସାଙ୍ଗମାନେ? କମେଣ୍ଟ କରିକି କହିବେ।
ଖରାପ ଲେଖିଲେ ଯଦି ତମକୁ ବାଡ଼େଇବି।
ଏଇଠି ଜଣେ ଆମର ବହୁତ ଫେମସ୍, ଜଣେ ଆମର ଓଲିଉଡର ବହୁତ ହି ନାମୀ ଦାମୀ ତାରକା ଜଣେ ଯିଏ ପଳଉଛନ୍ତି। ଆରେ ଆରେ ଆରେ, ହାଇ! ଇଏ ହଉଛନ୍ତି ଆପଣଙ୍କର ଅତି ପ୍ରିୟର ସମ୍ବିତ ଆଚାର୍ଯ୍ୟ, ଆଉ ଇଏ ହଉଛି ତାଙ୍କର କୁନି ହିରୋ। ହାଇ, ହ୍ୟାଲୋ। ଆଜି ମତେ ଲାଗୁଛି ଆଜି ଗୋଟେ ଓଲିଉଡର ଗୋଟେ ସମାଗମ ହେଇଛି। ଫାର୍ଷ୍ଟ ପୁନମ, ତାପରେ ଅନ୍ତରା, ତାପରେ ସମ୍ବିତ, ସମସ୍ତେ ଏକାଠି ହେଇଛୁ ଆଜି। ଏଇଟା ମୋର YouTube blog. Yes, Riya De YouTube channel.
Riya De YouTube channel subscribe କରନ୍ତୁ।
First time ସବୁ ଫିଚର ହଉଛନ୍ତି, ନୂଆ ନୂଆ ନେଲ୍ସ କରିଛନ୍ତି, ସେଠି କେମିତି ହବ? ମତେ ନା ଭୋକ ଲାଗୁଛି, ମୁଣ୍ଡ ବିନ୍ଧୁଛି।
ପ୍ଲିଜ ସବସ୍କ୍ରାଇବ କରନ୍ତୁ ୟାଙ୍କ ଚ୍ୟାନେଲ।
ହଉ ସାଙ୍ଗମାନେ, ଏବେ ଗୋଟେ ବଢିଆ ଖଟି ହବ, ସୋ ବାଏ।
ଦର୍ଶକ ବନ୍ଧୁ, ଆମର ବ୍ଲଗ ସରିନି। ଆକ୍ଚୁଆଲି ଗୋଟେ ସ୍ପେଶାଲ ଜିନିଷ ଦେଖିବା ପାଇଁ।
ହଁ, ଏଇ ଦେଖନ୍ତୁ, ଏଇଟା ହେଉଛି ରିୟା ଦେ ୟୁଟ୍ୟୁବ୍ ଚ୍ୟାନେଲ୍। ୟାକୁ ମୁଁ ଏମିତି ସବସ୍କ୍ରାଇବ୍ କରିଦେଇଛି। ଆପଣମାନେ ସବସ୍କ୍ରାଇବ୍ କରିବେ, ଏମିତି ଅଲ୍ରେ ମାରିବେ, ସୋ that ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ କରି ଗୋଟେ ନୋଟିଫିକେସନ୍ ଯିବ।
So sweet. ଆମ ସାଙ୍ଗରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଉ ଜଣେ ବହୁତ ହି ନାମୀ ଦାମୀ ପ୍ରଡ୍ୟୁସର ରମେଶ ଭାଇ। ଆମେ ସମସ୍ତେ ଆଜି ଏକାଠି ହେଇଛୁ ଗୋଟେ ସ୍ପେଶାଲ ରିଜନ୍ ପାଇଁ। ସେଟା ଆପଣମାନେ ବହୁତ ଜଲ୍ଦି ଜାଣିବାକୁ ପାଇବେ। ଏବେ ରିଭିଲ୍ କରିବିନି, ଆଗକୁ ଆପଣମାନେ ଜାଣିବେ କ'ଣ ପାଇଁ। ରମେଶ ଭାଇ, ୟୁଟ୍ୟୁବ ଚ୍ୟାନେଲ।
ହାଇ ହାଇ, ମୁଁ ଚାହିଁବି ଆମ ରିଆର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ଦେଖନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆପଣ ହିରୋକୁ ଦେଖି ସାରିଥିଲେ, ଖାଇବାରେ ବ୍ୟସ୍ତ। ଏଠି ହିରୋଙ୍କ ହିରୋଇନ୍। ଇଏ ହେଉଛନ୍ତି ସାୟୋନା, ବହୁତ ହି ଫେମସ୍ ଇନଫ୍ଲୁଏନ୍ସର, ଆପଣମାନେ ଇନଷ୍ଟାଗ୍ରାମରେ ଦେଖନ୍ତି। କ'ଣ କହିଲୁ? ହାଇ ହାଇ। ତୁ କ'ଣ ଖାଉଛୁ? ଆଁ? କ'ଣ ଖାଉଛୁ? ଏଇଟା କ'ଣ, କେକ୍? ବର୍ଥଡେ? ଏ ଭାଇରେ, ଏ ପଡ଼ିଲା, ଯା ଯା, ପଡ଼ିଗଲା। ଆଉ ଇଏ ହଉଛନ୍ତି ଆପଣଙ୍କର ପ୍ରିୟ ସୁନୀଲ ଭାଇ। ସୁନୀଲ ଭାଇ, ହାଇ କହିଦିଅ ଟିକେ, ହାଇ କହିଦିଅ। ସୁନୀଲ ଭାଇ, ଆପଣଙ୍କ ସୁନୀଲ ଭାଇ ଖାଇଛନ୍ତି, ଖାଲି ସିଏ ଖାଇନାହାନ୍ତି। ଅନ୍ନ ଏପଟେ ଟିକେ, ଆରେ ପୋଛିଦେଲ, ଦାଢ଼ି ବି ଖାଇଥିଲା। ହଉ।
କଣ ଦରକାର? କଣ ଦରକାର? କଣ ଦରକାର?
ହାଇ ଗାଇସ୍ କହିଲୁ, ହାଇ ଗାଇସ୍ କହିଲୁ। ଏ ଭାଇ, ଏ କ'ଣ? ହାଇ ଗାଇସ୍, ହାଇ ଗାଇସ୍, ଏମିତି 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 କରିକି ହାଇ ଗାଇସ୍, ହାଇ ଗାଇସ୍।
ବଡି ହେଇଛି, ପାଣି ପିଇ ପିଇକି ବଡି ହେଇଯାଇଛି ତୋର। ହଁ, ଦେଖିଲୁ କେତେ। ଏଇଟା କ'ଣ ବଡି? ହଁ, ଏ ଯୋଉ ପାଣି ପିଇକି ବଡି ବାହାର କରୁଛୁ। ଏମିତି କରିଦେଲୁ। ବାଏ କରିଦେଲୁ, bye.
Bye.
Bye, see you. କେମିତି ଲାଗୁଛି କେକ୍? କେମିତି ଲାଗିଲା କେକ୍? ଟେଷ୍ଟି କେମିତି?
Amazing.
ହଉ ସାଙ୍ଗମାନେ, ଏବେ ଖାଇ ପିଇକି ଆମେ ବାହାରିଲୁ ଘରକୁ। ବହୁତ ଲେଟ୍ ହେଇଗଲାଣି, ଆଉ ପେସେନ୍ସ ନାହିଁ ବ୍ଲଗ୍କୁ ଆଗକୁ ନେବାର। ବହୁତ ଲମ୍ବା ବ୍ଲଗ୍ ବି ହେଲାଣି। ସୋ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। Till then, love you all. Jai Jagannath and bye bye. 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 Bye.